ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ରହିବ ଶନି ମହାଗ୍ରହଙ୍କର ଚଳନ ବିଷୟରେ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ, ଗ୍ରହରାଜ ଶନି ସଞ୍ଚାର କରିବେ 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ଗତ ପ୍ରତିପଦ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକେ ସଞ୍ଚାର କରିବେ। ପୂର୍ବରୁ କୁମ୍ଭ ରାଶିରେ ଥିଲେ, ସ୍ୱଗୃହୀ ଭାବରେ ଥିଲେ, ମୀନ ରାଶିକେ ସଞ୍ଚାର କରିବେ। ଶନିଙ୍କର ସଞ୍ଚାର ଗୋଟିଏ ରାଶିରୁ ଗୋଟିଏ ରାଶି 2.5 ବର୍ଷ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ବା ଦୀର୍ଘ ବର୍ଷ ଧରି ଶନି ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି। ଶନି ଅନେକ କଷ୍ଟ ବି ଦେଇଥାନ୍ତି, ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଯେଉଁ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶନିଙ୍କର ଶୁଭ ଦୃଷ୍ଟି ଥାଏ ବା ଜାତକ କୁଣ୍ଡଳୀ ଚକ୍ରରେ ଶନିଙ୍କର ଶୁଭ ଦୃଷ୍ଟି ଥାଏ ବା ଶନି ଠିକ ପୋଜିସନରେ ଥାଆନ୍ତି, ଅନେକ ଧନ, ସମ୍ମାନ, କୀର୍ତ୍ତି, ମାନ୍ୟତା ପ୍ରାପ୍ତି ହେଇଥାଏ। ଯଦି ଶନିଙ୍କର ଶୁଭ ଦୃଷ୍ଟି ଜାତକରେ ନଥାଏ, ବ୍ୟକ୍ତି ଜଣକ ବହୁତ ଦୁଃଖ କଷ୍ଟରେ ପଡ଼ିଥାଏ, କୌଣସି ପ୍ରକାର ସୁବିଧା ସୁଯୋଗ ମିଳିପାରେ ନାହିଁ, ରୋଗ ସମସ୍ୟା ବହୁତ ପୀଡ଼ା କଷ୍ଟ ଲାଗି ରହିଥାଏ। ମନରେ ପ୍ରଶ୍ନ ଥାଏ ଯେତେବେଳେ ବିପଦରେ ପଡ଼ିଥାନ୍ତି କି ମୋର ଶନି ଦଶା ପଡ଼ିଛି କି? ତା କାରଣ ହେଉଛି ଶନିଙ୍କର ଅନ୍ୟ ନାମ ହେଉଛି ମନ୍ଦ। ଶନି ହେଉଛନ୍ତି ଯମରାଜ, ଅନେକ କଷ୍ଟ ଦେଇଥାନ୍ତି। ଯଦି ଶନି ଶୁଭ ଦୃଷ୍ଟି ଦେଇଥାନ୍ତି, ଆପଣଙ୍କୁ ବହୁତ କିଛି ସମ୍ମାନ ପ୍ରାପ୍ତି ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କର ରାଶି ବିଷୟରେ ଶନିଙ୍କର ପ୍ରଭାବ ରହିଛି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ରାଶି ଚକ୍ରର ତୃତୀୟ ରାଶି ଚକ୍ର ମିଥୁନ ରାଶି, ମିଥୁନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବୁଧ ହେଉଛନ୍ତି ରାଶିଆଧିପତି ଗ୍ରହ। ତେଣୁ ମିଥୁନ ରାଶିରେ ଶନି ଅଷ୍ଟମାଧିପତି, ଭାଗ୍ୟାଧିପତି ଗ୍ରହ। ତେଣୁ ଦଶମ ସ୍ଥାନକୁ ଶନିଙ୍କର ସଞ୍ଚାର ହେବ। ତେଣୁ ନିଶ୍ଚିନ୍ତ ବନ୍ଧୁ ଜାଣି ରଖନ୍ତୁ, ଶନି ଦଶମ ସ୍ଥାନକୁ ସଞ୍ଚାର କରି ମିଥୁନ ରାଶି ଜାତି ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଆପଣଙ୍କର କର୍ମଜନିତ, ପ୍ରଥମ କର୍ମଜନିତ ଶୁଭଫଳ ପ୍ରାପ୍ତ କରାଇବେ। କର୍ମ ନିଯୁକ୍ତି ପାଇବେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ। ଆପଣ ମନ ମୁତାବକ ଚାକିରି ପାଇବାର ବା କର୍ମ ନିଯୁକ୍ତି ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛନ୍ତି ଶନିଙ୍କ ଦୃଷ୍ଟିରେ। ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସରେ ମଧ୍ୟ ଭଲ ଲାଭବାନ ହେବେ। ଅଧିକରୁ ଅଧିକ ଯେଉଁ ଚିନ୍ତା କରିଥିଲେ ଦ୍ରବ୍ୟ କ୍ରୟ କରି ତାକୁ ଠିକ ଭାବରେ ଉପାର୍ଜନ କରିବା ପାଇଁ କି ଚିନ୍ତା ଥିଲେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଏବଂ କର୍ମକ୍ଷେତ୍ରରେ ବା ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଯେଉଁ ପୂର୍ବରୁ ଯଦି ସମସ୍ୟା ଥିଲା, ନିଶ୍ଚିନ୍ତ ଭାବରେ ଦୂର ହେବ। ଅନେକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବା ସହିତ ବ୍ୟବସାୟିକ କ୍ଷେତ୍ରରେ ବହୁତ ଆପଣଙ୍କର ପ୍ରଗତି ହେବ। ରାଜନୀତି କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଭଲ ଲିଡିଂ କରିପାରିବେ। ଦୂରାନ୍ତର ଯାତ୍ରା ସହିତ କିଛି ନୂତନ କାର୍ଯ୍ୟପନ୍ଥାକୁ ଆପଣ ଗ୍ରହଣ କରିବେ, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। ବିଶେଷ କରି ପିତୃଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଯାହା ଥିଲା, ତା କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ବିଦ୍ୟାର୍ଥୀମାନେ ଉପକୃତ ହେବେ ଏବଂ ସଫଳତା ପ୍ରାପ୍ତି ମଧ୍ୟ ପାଇବେ। କର୍ମଜୀବୀ ମହିଳା, ଗୃହିଣୀମାନେ କର୍ମଦକ୍ଷତା, କର୍ମ ସଫଳତା, ଆର୍ଥିକ ସଫଳତା, ପ୍ରଗତିର ସାମ୍ନାସାମ୍ନି କରି ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ବିଶେଷ କରି ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିଲେ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ଦୂର ହେବ। ଜମି, ଗୃହ, ଭୂମି କ୍ଷେତ୍ରରେ ଯଦି କିଛି ବିବାଦ ଥିଲା, ତା ଅନ୍ତ ଘଟିବ। ଯଦି କିଛି ସମସ୍ୟା ଥାଏ, ତାହେଲେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ, ବହୁତ ଭଲ ସମାଧାନ ହେଇଯିବ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଯେଉଁ ଶତ୍ରୁତା ବା କିଛି ଯଦି ସମସ୍ୟା ଥିଲା, ସେ ମିତ୍ରତାରେ ପରିଣତ ହେବ। କିଛି ବ୍ୟକ୍ତି ଆପଣଙ୍କୁ ଯେଉଁ ଭୁଲ ବୁଝୁଥିଲେ, ଠିକ ବୁଝିବେ। ତେଣୁ ବହୁତ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ କର୍ମ, ମାନସିକ କ୍ଷେତ୍ରରେ ଆପଣ ବହୁତ ଚଳଚଞ୍ଚଳ ରହିବେ ଏବଂ ପର୍ଯ୍ୟାୟକ୍ରମେ ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭାଶୀର୍ବାଦ ପ୍ରାପ୍ତ କରିବେ ଶନି ମହାଗ୍ରହ। ତେଣୁ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆର୍ଥିକ ପ୍ରଗତି ହେବା ସହିତ ବାକିଆ କାର୍ଯ୍ୟଟି ଆପଣ ପୂର୍ଣ୍ଣ କରିପାରିବେ। ସମ୍ମାନ ସ୍ୱରୂପ ଯେକୌଣସି ଜାଗାକୁ ଗଲେ ମଧ୍ୟ ଆପଣ ଉଚିତ ସମ୍ମାନ ପାଇବେ ଏବଂ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ଯେଉଁ ବଡ଼ ପରିବର୍ତ୍ତନ ଦେଖାଦେବ, ଯେଉଁ ବିଭିନ୍ନ ଆପଣ ଦୀର୍ଘ ଦିନ ଯେଉଁ ରୋଗ କଷ୍ଟଟି ଥିଲା, ଶରୀର କଷ୍ଟ ହେଉଥିଲା ବା ବାର ବାର ଯେଉଁ ଆଘାତର ଭୟର ଶିକାର ହେଉଥିଲେ, ନିଶ୍ଚିନ୍ତ ଭାବରେ ତାର ସବୁ ଆପଣ ସୁଫଳ ପାଇବେ ଏବଂ ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ଆପଣଙ୍କର ହେବ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଶନିଙ୍କର ଚଳନ ଆପଣ ପାଇଁ ଯଥେଷ୍ଟ ଶୁଭଦାୟକ ହେବେ। ଶନି ଦୃଷ୍ଟିରେ ଆପଣ ଅନେକ କାର୍ଯ୍ୟ ମଧ୍ୟ କରି ପ୍ରଶଂସିତ ହେବେ। ବନ୍ଧୁ ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ଭଲ ବୁଝାମଣା ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଗ୍ରହରାଜ ଶନିଙ୍କୁ ତୈଳ ଦୀପଟିଏ ଦେଇ ଶନିଙ୍କୁ ପ୍ରଣାମ କରନ୍ତୁ ଏବଂ ନୀଳ ଅପରାଜିତା ଫୁଲ ପ୍ରତି ଶନିବାର ଦିନ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ବେଲପତ୍ର ସମର୍ପଣ କରନ୍ତୁ, କଞ୍ଚା କ୍ଷୀର ଟିକେ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ଶନିଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ୟମରାଜାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରରୁ ତ୍ରିବାର ଜପ କରନ୍ତୁ। ପ୍ରତ୍ୟହ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। କିଛି ଯେଉଁମାନେ ଅଛନ୍ତି ଲେପର୍ସି ଅଛନ୍ତି, ସେମାନଙ୍କୁ କିଛି ଦାନ କରନ୍ତୁ ଏବଂ କିଛି ରୋଗୀ ବ୍ୟକ୍ତିଙ୍କୁ ଫଳଦାନ କରନ୍ତୁ ଏବଂ କଳା କମ୍ବଳ ମଧ୍ୟ କିଛି ରୋଗୀଙ୍କୁ ଦାନ କରନ୍ତୁ। ବହୁତ ଭଲ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।